ପାକିସ୍ତାନ ସରକାରଙ୍କ ବିରୋଧରେ ବଢୁଛି ଅସନ୍ତୋଷ। 3 ଦିନ ହେଲା କାରାକୋରମ ଜାତୀୟ ରାଜପଥ ଅବରୋଧ କରିଛନ୍ତି ପାକ୍ ଅଧିକୃତ କାଶ୍ମୀର ବାସିନ୍ଦା। ଚୀନ ଓ ପାକିସ୍ତାନକୁ ଯୋଡୁଥିବା ଏହି ରାଜପଥ ଅବରୋଧ ହେବା ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ମାଲପତ୍ର ପରିବହନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପିଓକେ ପ୍ରତି ପାକିସ୍ତାନ ସରକାରଙ୍କ ଅବହେଳା ପ୍ରତିବାଦରେ ଗିଲଗିଟ୍ ଓ ବାଲ୍ଟିସ୍ତାନର ଶହ ଶହ ବାସିନ୍ଦା ରାଜପଥ ଅବରୋଧ କରି ଅବରୋଧ ଜାରି ରଖିଛନ୍ତି। ପାକିସ୍ତାନ ସରକାରଙ୍କ ବାଣିଜ୍ୟ ନୀତିକୁ ଗିଲଗିଟ୍ ଓ ବାଲ୍ଟିସ୍ତାନର ବ୍ୟବସାୟୀମାନେ ବିରୋଧ କରୁଛନ୍ତି। ଚୀନର ଆର୍ଥିକ ସହାୟତାରେ ନିର୍ମିତ ହୋଇଥିବା ଆର୍ଥିକ କରିଡରରେ ପାକ୍ ଅଧିକୃତ କାଶ୍ମୀର ବାସିନ୍ଦାଙ୍କ ସ୍ୱାର୍ଥକୁ ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହୋଇଛି। ଆର୍ଥିକ କରିଡର ପାଇଁ ଜମି ହରାଇଥିବା ଲୋକଙ୍କୁ କ୍ଷତିପୂରଣ ମିଳିନଥିବା ବେଳେ ସ୍ଥାନୀୟ ବ୍ୟବସାୟୀଙ୍କ ପ୍ରତି ମଧ୍ୟ ଅବିଚାର ହେଉଛି। ପାକିସ୍ତାନ ସରକାର ସେମାନଙ୍କ ଦାବି ପୂରଣ ନ କରିବା ଯାଏ ରାସ୍ତା ଅବରୋଧ ଜାରି ରହିବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି। ସେପଟେ ବିକ୍ଷୋଭକାରୀଙ୍କ ପ୍ରତି ସମର୍ଥନ ବଢୁଥିବା ପାକିସ୍ତାନ ସରକାର ବିକ୍ଷୋଭକାରୀଙ୍କୁ ହଟାଇବାକୁ ସେନାର ସହାୟତା ନେବାକୁ ଚିନ୍ତା କରୁଛନ୍ତି।